ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେପରି ଦୁଧ, ଦହି, ଛେନା, ଘିଅ ଏସବୁ ଗୋଟିଏ ଜାତିର ହେଇଥିଲେ ମଧ୍ୟ ତାର ମୂଲ୍ୟ ଆଉ ସ୍ୱାଦ ଅଲଗା ଅଲଗା ହେଇଥାଏ। ଶ୍ରେଷ୍ଠତା ଜନ୍ମରୁ ନୁହେଁ, ନିଜର କର୍ମଗୁଣ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦରୁ ହିଁ ହେଇଥାଏ। ତେବେ ଚାଲନ୍ତୁ ଆଜି ଆଲୋଚନା କରିବା ଶ୍ରେଷ୍ଠତା ପ୍ରତିପାଦନ କିପରି କରିହେବ। ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସାର୍, ଆମର ଯେଉଁ ଶ୍ରେଷ୍ଠତା ପ୍ରତିପାଦନ କିପରି କରିହେବ?
ଦେଖନ୍ତୁ, ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଆମକୁ କ'ଣ ଦରକାର? ଅନ୍ୟମାନଙ୍କ ଠାରୁ ଉଚ୍ଚକୁ ଯିବାକୁ ପଡ଼ିବ ତ। ଉଦାହରଣ ବର୍ତ୍ତମାନ ଦେଉଥିଲ, କ୍ଷୀର, ଦହି, ଲହୁଣୀ ଏବଂ ଘିଅ ସବୁ ଗୋଟିଏ ଜିନିଷରେ ତିଆରି।
ଆଜ୍ଞା। ହୁଁ ହୁଁ କିନ୍ତୁ ତାର ଗୁଣ ଅଲଗା।
ଆଚ୍ଛା, ନାଇଁ, ଗୁଣ ଅଲଗା କେମିତି ହେଲା ମୋତେ କହୁଛନ୍ତି? କ୍ଷୀରଟା ଦହିରେ ପରିଣତ ହେବା ପାଇଁ କ'ଣ କରେ? ଗରମ ହେବାକୁ ପଡ଼ିବ, ରହିବାକୁ ପଡ଼ିବ, ତାପରେ ଯାଇ ହୁଏ ନା ନାହିଁ?
ହୁଁ ହୁଁ ହୁଁ
ଦହିଟାରୁ ଲହୁଣୀ ହେବା ପାଇଁ କ'ଣ କରିବାକୁ ପଡ଼ିବ?
ହୁଁ ତାକୁ ବୁଲେଇବାକୁ ପଡ଼ିବ।
ମନ୍ଥନ କରିବାକୁ ପଡ଼ିବ।
ହଁ
ଲହୁଣୀଟା ଘିଅରେ ହେବାକୁ ପଡ଼ିବ, ପୁଣି ନିଆଁରେ ବସିବାକୁ ପଡ଼ିବ।
ହଁ ହଁ
ଆଚ୍ଛା, ଏଇଭଳି ପରିଶ୍ରମ କଲେ ବୋଲି ଘିଅଟା ଶ୍ରେଷ୍ଠ ହେଲା ନା ଖାଲି ହେଇଗଲା?
ଆଜ୍ଞା, ନିଜର କର୍ମ ଗୁଣ ପାଇଁ।
ଆଚ୍ଛା, ଜଣେ ଯଦି ଘିଅ ପାଖରେ, କ୍ଷୀର ପାଖରେ ରହିଯାଇଥାନ୍ତା, ଶ୍ରେଷ୍ଠତା ପାଇଥାନ୍ତା କି?
ହୁଁ ହୁଁ
ବୁଝିପାରୁଛନ୍ତି? ମନୁଷ୍ୟର ଜୀବନରେ ଶ୍ରେଷ୍ଠତା ପାଇବା ପାଇଁ ସର୍ବଦା ପରିଶ୍ରମ କରିବା ଦରକାର, ସର୍ବଦା ପରିଶ୍ରମ କରିବା ଦରକାର, ସର୍ବଦା ଅନଳସ ଭାବରେ କର୍ମ କରି କରି କ୍ଳାନ୍ତ ହେବି। ବେଦରେ ଗୋଟେ ମନ୍ତ୍ର ଅଛି, ନହି ଶ୍ରାନ୍ତାୟ ସର୍ବସେ। ପରମାତ୍ମା ସେଇମାନଙ୍କୁ ଆଶୀର୍ବାଦ କରନ୍ତି ଯେଉଁମାନେ ନିରନ୍ତର କର୍ମ କରନ୍ତି, ନିରନ୍ତର କର୍ମ କରନ୍ତି।
ଆଚ୍ଛା, କିନ୍ତୁ କର୍ମ କଲାବେଳେ ଯେତେବେଳେ ଆମର ବାଧା ସବୁ ଉପୁଜେ, ସେତେବେଳେ ଆମେ ତାକୁ କେମିତି କ'ଣ ଇଏ କରିବା?
ଶୁଣନ୍ତୁ, ବାଧା କ'ଣ ଆସୁଛି? ବାଧା ମାନେ କ'ଣ? ବାଧା ଆସନ୍ତାନି କି? ସବୁଥିରେ ବାଧା ଆସିବ। ଦୁନିଆରେ ଏମିତି କେଉଁ ଲୋକ ନାହିଁ ଯେ ବିନା ବାଧାରେ ସଫଳତା ପ୍ରାପ୍ତ ହେଇଛି। ଆପଣଙ୍କ ପିଲା ଚାଲିବା ପାଇଁ ପଡ଼େ ନା ଏକାଥରେ ଚାଲେ?
ନାଇଁ, ପଡ଼ିବ, ତାପରେ ଝୁଣ୍ଟିବ, ପୁଣି ଚାଲିବ।
ପଡ଼ିବା ରୂପକ ବାଧାକୁ ଅତିକ୍ରମ କଲେ ତ ଚାଲିବ, ଚାଲିବା ରୂପକ ବାଧାକୁ ଅତିକ୍ରମଣ କଲେ ତ ଦୌଡ଼ିବ, ଦୌଡ଼ିବା ଲୋକର ବାଧାକୁ ଅତିକ୍ରମଣ କଲେ ଶ୍ରେଷ୍ଠତା ପ୍ରାପ୍ତ ହେବ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଅନ୍ୟମାନେ ଦୌଡ଼ୁଛନ୍ତି, ମୁଁ ପଛରେ ରହିଯାଉଛି।
କିନ୍ତୁ ଶ୍ରେଷ୍ଠତା ପ୍ରାପ୍ତ ହେବାଟା ଏତେ ସହଜ କଥା ନୁହଁ ଯେ ଗୋଟେ ଦିନ ଗୋଟେ ଆଜ୍ଞା।
ନାଇଁ, ସହଜ ହେବ, ସହଜ ହେଲେ ତାର ମୂଲ୍ୟ ରହିବନି।
ହୁଁ ହୁଁ
ଶୁଣନ୍ତୁ, ଆପଣ ଜାଣନ୍ତୁ, ସେଥିପାଇଁ ଆମର ଇଂରାଜୀରେ ଯେମିତି ଗୋଟେ ଗୁଡ୍, ବେଟର, ବେଷ୍ଟ ନାହିଁ, ସଂସ୍କୃତରେ ଉତ୍ ଉତ୍ତର ଉତ୍ତମ ଅଛି।
ଆଜ୍ଞା। ହୁଁ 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 ଉତ୍ତମ।
ବେଦରେ କୁହାହେଇଛି ଉତ୍ ଉତ୍ତର ଉତ୍ତମ, ଗୋଟେ ମନ୍ତ୍ରରେ ଅଛି। ଉଦ୍ବୟମ ତମସ ପରି ସ୍ୱପଶ୍ୟନ୍ତ ଉତ୍ତରମ ଦେବଂ ଦେବତ୍ରା ସୂର୍ଯ୍ୟମଗନ୍ମହ ଜ୍ୟୋତି ଉତ୍ତମ। ମୁଁ ସେତେବେଳେ ଉତ୍ତମ ହେବି, ଶ୍ରେଷ୍ଠ ହେବି, ଯେତେବେଳେ ଦେବତ୍ରା। ତ୍ରଳ ପ୍ରତ୍ୟୟ ମାନେ ହେଉଛି ସର୍ବତ୍ର, ଯେମିତି ସର୍ବସ୍ମିନ ସ୍ଥାନେ ସର୍ବତ୍ର, ସେମିତି ମୋତେ ସବୁଆଡ଼େ ଦିବ୍ୟ ଦର୍ଶନ କଲେ ମୁଁ ଶ୍ରେଷ୍ଠତ୍ୱ ହେବି।
ଆଜ୍ଞା।
ଶ୍ରେଷ୍ଠତ୍ୱ ଗୋଟେ ଛୋଟିଆ କଥା ନୁହେଁ।
ହୁଁ ହୁଁ
ମୁଁ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ହେବି। କେମିତି ଶ୍ରେଷ୍ଠ ହେବି? ନା ଅନ୍ୟମାନଙ୍କ ପ୍ରତି ସମ୍ବେଦନ, ଅନ୍ୟମାନଙ୍କ ଠାରୁ ଅଧିକ ମାତ୍ରାରେ, ଅନ୍ୟମାନଙ୍କୁ ତଳେ ପକେଇକି ନୁହେଁ, ଅନ୍ୟମାନଙ୍କ ସହିତ ମୋତେ ଶ୍ରେଷ୍ଠତା ହେବାକୁ ପଡ଼ିବ।
ତେବେ ସାର୍, ଆମେ କୁହନ୍ତୁ ଯେ ଅର୍ଥ ପଛରେ ଗୋଡ଼େଇଲେ ଆମେ ଅନର୍ଥ ହେବ ଏବଂ ଆମେ ଅନେକ କଷ୍ଟରେ ମଧ୍ୟ ମାନେ ପଡ଼ିବାର ସମ୍ଭାବନା ଅଛି। ତଥାପି ମଣିଷ ଜାଣିକି ବି ତା ଅର୍ଥ ପଛରେ ଗୋଡ଼ଉଛି।
ମୁଁ କଥା ବୁଝିପାରୁନଥିବ। ଅର୍ଥ ପଛରେ ଗୋଡ଼ଉଛି ମାନେ କ'ଣ? ଯେଉଁମାନେ ଅତ୍ୟନ୍ତ ଅର୍ଥ ଲୋଭୀ ଲୋକ, ଅର୍ଥ ଦ୍ୱାରା ସୁଖ ମିଳେ ବୋଲି ଭାବିଛନ୍ତି, ସେମାନେ ଅର୍ଥ ପଛରେ ଗୋଡ଼େଇବେ ନା କାହା ପଛରେ ଗୋଡ଼େଇବେ?
ଆଜ୍ଞା।
କିନ୍ତୁ ମୁଁ ଗୋଟେ କଥା କହୁଛି, ସେମାନେ ବିଚାରା ଏତେ ହତଭାଗା ଯେ ଜାଣିଥାନ୍ତିନି ଅର୍ଥ ପଛରେ ଗୋଡ଼େଇଲେ ସୁଖ ମିଳେ ନା ଅର୍ଥକୁ ବିନିଯୋଗ କଲେ ସୁଖ ମିଳେ। ପଇସା ରୋଜଗାର କଲେ ସୁଖ ମିଳେ ନା ପଇସାକୁ ରୋଜଗାର କରି ତାକୁ କାମରେ ଲଗେଇଲେ ସୁଖ ମିଳେ?
ହୁଁ
ଜଣେ ପଇସା ରୋଜଗାର କରି ଚାଉଳ କିଣିଲେ କ୍ଷୁଧା ମେଣ୍ଟିବ ନା ପଇସା ରୋଜଗାର କଲେ କ୍ଷୁଧା ମେଣ୍ଟିବ?
ତେବେ ପଇସାକୁ କେଉଁ ବାଟରେ ବିନିଯୋଗ କଲେ ସୁଖ ମିଳିବ?
ପଇସା ରୋଜଗାର କରିବାକୁ କେଉଁଠି ମନା କରାଯାଏନି, ପଇସାକୁ ବିନିଯୋଗ କରି ଶ୍ରେଷ୍ଠତା ପ୍ରାପ୍ତ ହୁଅ।
କେମିତି ଜଣେ ବିନିଯୋଗ କରିପାରିବ ଯେଉଁଥିରେ କି ଶ୍ରେଷ୍ଠତା ପ୍ରତିପାଦନ କରିପାରିବ?
ଦେଖନ୍ତୁ କେମିତି ଅର୍ଥର ତ ତିନିଟି ବାଟ, ଆଉ ଦାନ, ଉପଭୋଗ, ନାଶ। ଆଉ ଦାନ କର, ଉପଭୋଗ କର, ନା ନଷ୍ଟ ହେବ, ତିନିଟା ବାଟ। ସେଠୁ ଆଉ ଗୋଟେ ଅର୍ଥର ବିନିଯୋଗ କୁହାହେଇଛି। ଅର୍ଥର ବିନିଯୋଗ କଲେ ଶ୍ରେଷ୍ଠତା ମିଳିବ। ସେ କହିଲେ ଧର୍ମାୟ ଯଶସ୍ୟର୍ଥାୟ ଆତ୍ମନେ ସ୍ୱଜନାୟ। ପ୍ରଥମେ କହିଲେ ଧର୍ମାୟ। ଯଦି ଶ୍ରେଷ୍ଠତା ପାଇବାର ଲକ୍ଷ୍ୟ ତୁମର ଅଛି, ପ୍ରଥମେ ଅର୍ଥକୁ ଧର୍ମ ପାଇଁ ରୋଜଗାର ଲଗା। ଧର୍ମ କହିଲେ କ'ଣ ଜାଣିଛନ୍ତି? ଧର୍ମ କହିଲେ ଚିତା ଚୈତନ୍ୟ ମଠ ମନ୍ଦିର ମାଳି ଅରୁଆ ଗିରିବା ନୁହେଁ। ନିଜ ପାଇଁ ଯାହା ଭଲ ଅନ୍ୟକୁ ପ୍ରୟୋଗ କରିବା ଧର୍ମ।
ଆଜ୍ଞା।
ନିଜକୁ ଯେଉଁଟା ଭଲ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କରିବା ଧର୍ମ। ନିଜେ ଯାହା କରୁଛ ଅନ୍ୟ ପାଇଁ ତାହା କର ଧର୍ମ। ଅର୍ଥାତ୍ ନିଜେ ଖାଉଛ କର୍ମ, ଅନ୍ୟକୁ ଖୁଆଅ ଧର୍ମ।
ତାହେଲେ ଆମେ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି ତାର କିଛି ଭାଗ ମଧ୍ୟ ଆମେ ଦାନ କରିବା ଦରକାର।
ଧର୍ମ କାର୍ଯ୍ୟରେ ଲଗେଇବା ଦରକାର।
ଆଜ୍ଞା।
ଧର୍ମ କହିଲେ କେବଳ ଦାନ ନୁହେଁ, ଦାନ ସହିତ ବିଭିନ୍ନ ପ୍ରକାର ଉପାୟ ଅଛି।
ହୁଁ
ଲୋକଙ୍କୁ ଭଲ ଉପଦେଶଟେ ଦେବା, ଲୋକ ଉପଦେଶ ପାଇଁ ବ୍ୟବସ୍ଥା କରିବା, ଧର୍ମର କେତେ ସଂଜ୍ଞା ଅଛି ବୁଝିଲେ।
ଆଜ୍ଞା। ହୁଁ
ତାପରେ ଧର୍ମାୟ ଯଶସେ, ଯଶ ପ୍ରାପ୍ତି ପାଇଁ। ଯଶ ପ୍ରାପ୍ତି ପାଇଁ ତମକୁ ଲୋକେ ଭଲ ଯେମିତି କହିବେ, କେଉଁଠି ଗଛଟେ ଲଗେଇ ଦିଅ, କେଉଁଠି ଧର୍ମଶାଳାଟେ କରେଇ ଦିଅ, କେଉଁଠି ଡାକ୍ତରଖାନାଟେ କରେଇ ଦିଅ, ଗରିବ ଲୋକଙ୍କର ସହାୟତା କରିବା ପାଇଁ ବ୍ୟବସ୍ଥା କରିଦିଅ, ବୁଝିଲେ ଲଗାଅ।
ସାମାଜିକ କାର୍ଯ୍ୟରେ ମଧ୍ୟ ଆମକୁ ଲିପ୍ତ ହେବାକୁ ପଡ଼ିବ।
ଅର୍ଥାୟ, ଅର୍ଥକୁ ଅର୍ଥ ପାଇଁ ବି ଲଗାଅ।
ଆଜ୍ଞା।
ଅର୍ଥ ମାନେ ତମେ ରୋଜଗାର କଲ, ବ୍ୟବସାୟ ବାଣିଜ୍ୟ, ଅର୍ଥକୁ ଅର୍ଥ ପାଇଁ ନ କଲେ ଅର୍ଥ ରୋଜଗାର କରି ଚଳିବ କେମିତି?
ଅର୍ଥକୁ ଅର୍ଥ ପାଇଁ କେମିତି ଲଗେଇବା? ହଁ। ହୁଁ ହୁଁ।
ତାପରେ ଆତ୍ମନେ ନିଜ ପାଇଁ, ନିଜେ ମଧ୍ୟ କୃପଣ ହୁଅ ନା। ଅର୍ଥ ନିଜେ ପରିଶ୍ରମ କରି ଏପରି ଖାଦ୍ୟ ଖାଅ ଯାହାଦ୍ୱାରା ପରିଶ୍ରମ କରିବାର ସକ୍ଷମ ହେବ। କୃପଣତାରେ ଶରୀରକୁ ନଷ୍ଟ କର ନା। ବହୁତ ଲୋକ ଅଛନ୍ତି ନିଜେ କୃପଣତା କରି ଅର୍ଥ ରୋଜଗାର କରନ୍ତି, ଖାଆନ୍ତି ନାହିଁ, ଅର୍ଥ ରୋଜଗାର କରନ୍ତି।
ଆଜ୍ଞା। ହଁ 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 ଆଜ୍ଞା।
ଇଏ ମଧ୍ୟ ଅନ୍ୟାୟ। ଶାସ୍ତ୍ରରେ କୁହାହେଇଛି ନିଜକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା କଷ୍ଟ, ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ମଧ୍ୟ କଷ୍ଟ। ବୁଝୁଛନ୍ତି? ତାହେଲେ ଆତ୍ମନେ ସ୍ୱଜନାୟଚ, ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କ ପାଇଁ କାମ କର। ଏଇଭଳିଆ କାମ ଯିଏ କରି କରିକି ଯାଏ ସେ ଶ୍ରେଷ୍ଠତା ପ୍ରାପ୍ତ ହୁଏ।
ଶ୍ରେଷ୍ଠତା ପ୍ରାପ୍ତି ହେବ।
ଏଥିରୁ ଯେ ଗୋଟାକରେ ଅଟକି ଯାଏ ସେ ଶ୍ରେଷ୍ଠତା ହୁଏନି।
ଆଜ୍ଞା।
ଦେଖ, ଯେଉଁ ଜଣେ ଲୋକ ଅର୍ଥ ପାଇଁ କେବଳ ଅଟିଗଲା, ମୁଁ ଦୁନିଆ ସାରା କେବଳ ଅର୍ଥ ରୋଜଗାର କରିଥିବି, ସେକୁ ରଖୁଥିବି, ସଞ୍ଚୟ କରିଥିବି, ତାକୁ ଲୋକ ଧନୀ ହେଇପାରନ୍ତି, ଶ୍ରେଷ୍ଠତ୍ୱ କହିବେ। ଧନର ଶ୍ରେଷ୍ଠ ହେଇପାରେ, କିନ୍ତୁ ସମାଜରେ ଶ୍ରେଷ୍ଠ ନୁହେଁ।
ଆଜ୍ଞା। ତେବେ ଯେଉଁମାନେ ମରିଚିକା ପଛରେ ଗୋଡ଼େଇଲେ ଆମେ ଜାଣିଛୁ ବୃଥା, କିଛି ଶାନ୍ତି ମିଳିବନି, ତା ପଛରେ ବି ତାକୁ ଜାଣିକି ବି ଲୋକ ମରିଚିକା ପଛରେ ଗୋଡ଼ାନ୍ତି।
ନାଇଁ, ମୁଁ ପଚାରୁନି ନା, ମରିଚିକା ବୋଲି ଜାଣି ସେ କ'ଣ ମରିଚିକା ପଛରେ କାହାକୁ ଜାଣିଥିଲେ ଗୋଡ଼ନ୍ତାନି। ବିଶେଷ ବିଶେଷ ଅନେକ ଲୋକ ଜାଣିକି ମଧ୍ୟ ଗୋଡ଼ାନ୍ତି, ସେ ତାକୁ ମୁଁ ସୁଖ ପାଇନି। ପ୍ରଥମ କଥା ବୁଝନ୍ତୁ, ମୁଁ ମରିଚିକା ବୋଲି ଜାଣିଛି, ମୁଁ ବା ଭାବୁଛି ଜଳ ବୋଲି।
ଆଜ୍ଞା। ହୁଁ।
ଖରା ଦିନରେ ଯେଉଁ ଚିକ୍ ଚିକ୍ କରୁଛି ମୁଁ ସେଇଟା ବା ଜଳ ବୋଲି ଭାବିଛି, ତା ପଛରେ ଦୌଡ଼ୁଛି ନା।
ଆଜ୍ଞା ଆଜ୍ଞା। ହଁ
ସଂସାରରେ ଧନ ପଛରେ ସୁଖ ଅଛି ବୋଲି ଭାବିକି ମୁଁ ଦୌଡ଼ୁଛି।
ହଁ। ହୁଁ। ଆମେ ସୁଖର ସଂଜ୍ଞାଟା କ'ଣ ଜାଣିନାହାନ୍ତି।
ସୁଖର ସଂଜ୍ଞା ଜାଣିନାହାନ୍ତି।
ଆଜ୍ଞା।
ସୁଖର ସଂଜ୍ଞା ହେଉଛି ସୁ ମାନେ ଭଲ, ଖ ମାନେ ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯାହା ଭଲ ଲାଗେ ତା ସୁଖ।
ଆଜ୍ଞା।
ଦୁ ମାନେ କଷ୍ଟ, ଖ ମାନେ ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯେଉଁଟା କଷ୍ଟ ଦିଏ ସେଇଟା ହେଲା ଦୁଃଖ।
ଦୁଃଖ।
ସୁଖ ଦୁଃଖର ସଂଜ୍ଞାଟା ଗୋଟେ ବାହାରେ କେଉଁଠି ନାହିଁ। ସୁଖଟା ସର୍ବଦା ପରିବର୍ତ୍ତନଶୀଳ। ତା ପଛରେ ଗୋଡ଼ାଅ ନା, ତା ପଛରେ ଗୋଡ଼େଇଲେ ତୁମେ ଶ୍ରେଷ୍ଠ। ଶ୍ରେଷ୍ଠତା ପାଇବା ପାଇଁ, ସବୁଥିରେ ଶ୍ରେଷ୍ଠତ୍ୱ ପାଇବା ପାଇଁ ତୁମକୁ ଦିବ୍ୟ ଦର୍ଶନ କରିବାକୁ ପଡ଼ିବ। ଦିବ୍ୟ ଦର୍ଶନ ମାନେ ବୁଝୁଛନ୍ତି?
ଦିବ୍ୟ ଦର୍ଶନ କ'ଣ କରିବାକୁ ପଡ଼ିବ?
ଦିବ୍ୟ ଦର୍ଶନ ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ ପଡ଼ିବ। କ'ଣ ବୁଝୁଛନ୍ତି କି? ଆପଣ ଦେଖନ୍ତୁ, ସମସ୍ତେ ତମ ବିନା ବଞ୍ଚିପାରିବେନି, ତମ ବିନା ବଞ୍ଚିପାରିବେନି। ଏପରି ନିଜକୁ ତିଆରି କର, ତମ ବିନା ବଞ୍ଚିପାରିବେନି। ଆପଣ ଜାଣିଛନ୍ତି, ପତ୍ନୀ ଯଶୋଧାରା ପୁତ୍ର ରାହୁଳକୁ ତ୍ୟାଗ କରିଦେଇ ବୁଦ୍ଧଦେବ ପଳେଇଲେ।
ଆଚ୍ଛା। ହୁଁ।
ଜାଣିଛନ୍ତି ନା ନାହିଁ? କିଛି ଲୋକ ଯେଉଁମାନେ ସ୍ୱାର୍ଥୀ ଲୋକ ନିନ୍ଦା କଲେ, ଯେଉଁମାନେ ଆନନ୍ଦକୁ ବୁଝି ନାହାନ୍ତି ସେ କ'ଣ କହିବେ? ପତ୍ନୀ ଛୁଆ ପିଲାକୁ ଛାଡ଼ି ଦେଇଗଲେ।
ଆଜ୍ଞା।
କିନ୍ତୁ ଯିଏ ଏ ରହସ୍ୟକୁ ବୁଝିଛି ସେ କହିଲେ, ବାବାରେ କେଡ଼େ ବଡ଼ ତ୍ୟାଗ ଇଏ, କମ୍ କଥା ଆଜ୍ଞା, ବୁଝୁଛ କି? ଭୋଗ ଭିତରେ ଥାଇ ତ୍ୟାଗ କରିକି ପଳେଇବା ଏଇ କ'ଣ ଛୋଟ କଥା?
ତ ଶ୍ରେଷ୍ଠତା ପ୍ରତିପାଦନ ମାନେ ବ୍ୟକ୍ତିତ୍ୱର ବିକାଶ।
ବ୍ୟକ୍ତିତ୍ୱର ବିକାଶ କ'ଣ କଲେ ଦେଖନ୍ତୁ, ଗଳେଇଲେ, ନିରଞ୍ଜନା ନଦୀ ପାଖରେ ତପସ୍ୟା କଲେ।
ଆଜ୍ଞା।
ତପସ୍ୟା କରି କରି କିଛି ଦିନ ପରେ ବୁଦ୍ଧତ୍ୱ ପ୍ରାପ୍ତି ହେଲେ।
ଆଜ୍ଞା।
ବୁଦ୍ଧତ୍ୱ ପ୍ରାପ୍ତି ପରିବ୍ରାଜକ ଜୀବନରେ ଫେରୁ ଫେରୁ ପୁଣି ନିଜ ରାଜ୍ୟକୁ ଫେରିଲେ।
ଆଚ୍ଛା। ହଁ।
ସେତେବେଳକୁ ଯଶୋଧାରା କେତେ ପରିବର୍ତ୍ତନ, ମାନେ 6 ବର୍ଷ 7 ବର୍ଷ 8 ବର୍ଷ କି ପାଇଲା ପରେ ଆସିଛନ୍ତି। ଯଶୋଧାରା ଠିଆ ହେଇଛି, ବୁଦ୍ଧତ୍ୱ ଠିଆ ହେଇଛନ୍ତି।
ଆଜ୍ଞା।
ଯଶୋଧାରା ପ୍ରଶ୍ନ କରୁଛି, ସ୍ୱାମୀ ଶବ୍ଦ କହିଲେ ନାଇଁ ନାଇଁ, ଏ ଶବ୍ଦ ବର୍ତ୍ତମାନ ପ୍ରୟୋଗ କରିବାର ନାହିଁ, ଏ ଶବ୍ଦକୁ ତମେ ଭୁଲିଯାଅ, ମୁଁ ଭୁଲିଯିବି, ମୋତେ ବର୍ତ୍ତମାନ ଭିକ୍ଷୁ ବୋଲି ସମ୍ବୋଧନ କର।
ହୁଁ।
ଭିକ୍ଷୁ ବୋଲି ସମ୍ବୋଧନ କଲେ। କହିଲେ ଭିକ୍ଷା ବର୍ତ୍ତମାନ ଦେବାକୁ ପଡ଼ିବ। କହିଲେ ଭିକ୍ଷା ବର୍ତ୍ତମାନ ଦେବି, କ'ଣ ଭିକ୍ଷା ଦେବି? ନା ତମେ ଯେଉଁ ବାଟରେ ଯାଇଛ ପୁତ୍ରକୁ ସେଇ ବାଟରେ ନିଅ, ତମେ ଯେଉଁ ବାଟରେ ଯାଇଛ ପୁତ୍ର ରାହୁଳକୁ ସେଇ ବାଟରେ ନେଇଯାଅ। ଭିକ୍ଷା ଦେଲି ଏଇଟା।
ଆଚ୍ଛା।
ଜଣେ ମା କେତେ ବଡ଼ ଶ୍ରେଷ୍ଠତ୍ୱ ପ୍ରତିପାଦନ କଲା। ସମାଜରେ ପକ୍ଷୀଟିଏ ପଶୁଟିଏ ତା ପିଲା ଛୁଆ ପାଇଁ ଖାଦ୍ୟ ଆଣୁଛି ନା ନାହିଁ? ପାରାଟିଏ ଚଞ୍ଚୁରେ ଖାଦ୍ୟ ଆଣି ତାର ଛୋଟ ପିଲାର ଚଞ୍ଚୁରେ ଭର୍ତ୍ତି କରିଦିଏ। ଏଇଟା କିଏ କରୁନି ନିଜର ପିଲା ଛୁଆକୁ ବଞ୍ଚିବା ପାଇଁ ରୋଜଗାର କରିବା?
ତାହେଲେ ସେଇଟାକୁ ଆମେ ଶ୍ରେଷ୍ଠତା ପ୍ରତିପାଦନ କରିପାରିବାନି ଯଦି ଆମେ ନିଜ ଛୁଆକୁ କେବଳ ଭଲରେ ଖୋଇବା, ଭଲରେ ତାକୁ ଗୋଟେ ଭଲ ଲାଇଫ୍ ଦେବା, ସେଥିରେ ଆମେ ଶ୍ରେଷ୍ଠତା ପ୍ରତିପାଦନ କରିପାରିବାନି।
ନା ନାଇଁ, ତାକୁ ଶ୍ରେଷ୍ଠତ୍ୱ କେଉଁଥିରେ କରୁଛ?
ଆଜ୍ଞା। ଗୋଟେ
ନିଜର ପିଲାକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ବାଟ କ'ଣ?
ହୁଁ।
ପାଠ ପଢ଼ି ମଣିଷ କରେ ଶ୍ରେଷ୍ଠତ୍ୱ କ'ଣ? ଚୋରି କଲା, ବଦମାସି କଲା, ଲାଞ୍ଚ ନେଲା, ମିଛ କଲା, ଡାକ୍ତର ହେଇକି ଠକେଇଲା,
ତାକୁ ଅନୁଶାସନରେ ତାକୁ ସେମିତି ତିଆରି କର।
ସେମିତି ତିଆରି କର। ସେ କ'ଣ ନମ୍ବର ରଖିଲା ବଡ଼ କଥା ନୁହେଁ, କିନ୍ତୁ ସଂସାରରେ ଚରିତ୍ରରେ ଏକ ନମ୍ବର ହେବ।
ହୁଁ ହୁଁ।
ସେ କି ନମ୍ବର ରଖିଲା ତା ପଛରେ ପଡ଼ ନାହିଁ, ସେ କ'ଣ କଲା ଅଲଗା କଥା।
ଗୋଟେ ଚରିତ୍ରବାନ, ଭଲ ଚରିତ୍ରବାନ ହେଇକି ସମାଜରେ।
ଭଲ ଚରିତ୍ରବାନଟି ହଉ, ସେ କେତେ ର୍ୟାଙ୍କରେ ଆଇଏସ୍ ପାଇଛି ବଡ଼ କଥା ନୁହେଁ।
ଆଜ୍ଞା। ହଁ।
ଆଇଏସ୍ ପାଇଲା ପରେ ଲୋକଙ୍କୁ କେଉଁ ର୍ୟାଙ୍କରେ ରଖୁଛି, ତା ପ୍ରଜାମାନଙ୍କୁ କେଉଁ ର୍ୟାଙ୍କରେ ରଖୁଛି, ତା କିପରି ବ୍ୟବହାର କରୁଛି, ଏଇଗୁଡ଼ାକ ଦେଖାଯାଉ।
ହଁ। ତାର କ୍ଷମତାର କିପରି ବ୍ୟବହାର କରୁଛି। ଆଜ୍ଞା।
ଏଇଗୁଡ଼ା ଶ୍ରେଷ୍ଠତ୍ୱର ପ୍ରତିପାଦନ।
ହୁଁ ହୁଁ।
ଆପଣ ଦେଖିଥିବେ ଜଣେ ଜଣେ କଲେକ୍ଟର ଗୋଟେ ଗୋଟେ ଗାଁ ମାନେ ଜିଲ୍ଲାରୁ ଆଇଲେ ଲୋକେ କାନ୍ଦନ୍ତି,
ହଁ, କାନ୍ଦନ୍ତି। ଆଜ୍ଞା।
ଲୋକେ ମନଦୁଃଖ କରନ୍ତି।
ଆଜ୍ଞା।
କାହିଁକି ମନଦୁଃଖ କରନ୍ତି ନା, ସମାଜ ପାଇଁ ସେ କାମ କରିଛନ୍ତି। ଯେଉଁମାନେ ନିଜେ ବଞ୍ଚିବା ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ପରିବାର ଚଳିବା ପାଇଁ ଲାଞ୍ଚ ମିଛ ନେଇ ଚଳିଛନ୍ତି, କିଛି ଲୋକ ମନେ ରଖନ୍ତି। ମୁଁ କହିବା କଥା, ଧନ ପାଇଁ ଯେଉଁମାନେ ଏଠି ଆଉରଙ୍ଗଜେବକୁ ଲୋକେ ମନେ ରଖିଛନ୍ତି, ମନେ ରଖିନାହାନ୍ତି। ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେବା ସ୍ୱାଧୀନତା ସଂଗ୍ରାମୀ ଲୋକେ ମନେ ରଖିଛନ୍ତି, ଆଉରଙ୍ଗଜେବକୁ ମନେ ରଖିନାହାନ୍ତି। ଏଠି ମାନେ ଲୋକେ ମାନେ ନହେଲେ କର୍ଣ୍ଣୱାଲିସ୍ କି କ'ଣ ଇଂରେଜମାନଙ୍କୁ ମନେ ରଖିନାହାନ୍ତି।
ମନେ ରଖିଛନ୍ତି ସ୍ୱାଧୀନତା ସଂଗ୍ରାମରେ ସୁଭାଷ ବୋଷଙ୍କୁ ମନେ ରଖିଛନ୍ତି, ଭଗତ ସିଂହଙ୍କୁ ମନେ ରଖିଛନ୍ତି, ଭାଇ ପରମାନନ୍ଦଙ୍କୁ ମନେ ରଖିଛନ୍ତି, ମଦନଲାଲ ଧିଙ୍ଗରାଙ୍କୁ ମନେ ରଖିଛନ୍ତି। କାହିଁ ମନେ ରଖିଛନ୍ତି? ଏମାନେ ଶ୍ରେଷ୍ଠତ୍ୱ, ନିଜର ସୁଖକୁ ପରିତ୍ୟାଗ କରି ରାଷ୍ଟ୍ରର ଉନ୍ନତି ପାଇଁ କାମ କରୁଛନ୍ତି।
ତେବେ ଯେଉଁମାନେ କ୍ଷମତାର ସଦୁପଯୋଗ କରୁଛନ୍ତି ଆଉ ଯେଉଁମାନେ କ୍ଷମତାର ଦୁରୁପଯୋଗ କରୁଛନ୍ତି, ତ ସେମାନଙ୍କ ଭିତରେ ଆପଣଙ୍କୁ ଲାଗୁଛି ଯେ ତାଙ୍କର ଯେଉଁ ମୂଳଦୁଆ, ତାଙ୍କର କିଛି ଗୋଟେ କମି ରହିଯାଇଛି, ତାଙ୍କର ଅନୁଶାସନରେ କିଛି ଗୋଟେ ଶିକ୍ଷା ଦୀକ୍ଷାରେ କମ ରହିଛି?
ଶିକ୍ଷା ଦୀକ୍ଷାରେ କମ୍ ସ୍ୱାର୍ଥ ନାଇଁ, ମୁଁ କେବଳ ଶିକ୍ଷା ଦୀକ୍ଷାରେ କମ୍ ବୋଲି କହିବିନି। ବହୁତ ଭଲ ବାପା ମାଆଙ୍କର ପିଲାମାନେ ମଧ୍ୟ ଏଇଭଳି ଖରାପ ହେଇଯାଉଛନ୍ତି, ମାନେ ପ୍ରଭାବ ପଡ଼ୁଛି, ପରିବେଶ ପଡ଼ୁଛି, ପରିବେଶର କଥାରେ ମଧ୍ୟ ଭଲ ଖରାପ ହେଇଯାଉଛନ୍ତି। କିନ୍ତୁ ମୋର ଗୋଟିଏ କଥା ହେଉଛି, ଶ୍ରେଷ୍ଠତ୍ୱ ପ୍ରତିପାଦନ ବାହାର ଜିନିଷ ଦ୍ୱାରା ହୁଏ ନାହିଁ। ଶ୍ରେଷ୍ଠତ୍ୱ ଏଇ ନୁହେଁ ମୋର କେତେଟା ଗାଡ଼ି ଅଛି, କେତେଟା କୋଠା ଅଛି, ସେଇଟା ଶ୍ରେଷ୍ଠତ୍ୱ ପ୍ରତିପାଦନ ନୁହେଁ। ସେଇଟା ହେଉଛି ନିଜର ମୁଣ୍ଡକୁ ତଳ କରିବାର ବାଟ। ଚିନ୍ତା କରିପାରୁଛନ୍ତି?
ତେବେ ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ବଞ୍ଚିଛନ୍ତି, ମାନେ ଯେଉଁ କୁହନ୍ତି ବିପଦର ନଈରେ ଆମେ ସମସ୍ତେ ଗୋଟିଏ ନାଁରେ ଯାତ୍ରୀ, ତ ସେ କ୍ଷେତ୍ରରେ ଆମକୁ ଯଦି ଶ୍ରେଷ୍ଠତା ପ୍ରତିପାଦନ କରାଯିବାକୁ ପଡ଼ିବ, ଆମକୁ କେଉଁ ଭଳି ଭାବରେ ଆମକୁ ମାନେ ଅଭିନୟ କରିବାକୁ ପଡ଼ିବ, ନିର୍ବାହ କରିବାକୁ ପଡ଼ିବ?
ମୁଁ ଆପଣଙ୍କୁ ଗୋଟେ କଥା ବର୍ତ୍ତମାନ ମୋତେ କହିବେ, ଆପଣଙ୍କ ଘରେ ବର୍ତ୍ତମାନ ଏଇ ସମୟରେ ବାହାରିଲେ ମା ବାପା ହେଇ, ମା ବାପା ସ୍ୱାମୀ କି ଯେଉଁମାନେ ହେଇଥିବେ, ଯେଉଁମାନେ ନିଜର ଲୋକ, ଘରକୁ ଯା ବୋଲି କହିବେ ନା ଯା ନା ବୋଲି କହିବେ? ଯା ବୋଲି କହିବେ ନା ଯା ନା ବୋଲି କହିବେ?
ଆଜ୍ଞା,
ଘରୁ ବାହାରିକି ଯା ବୋଲି କହିବେ?
ନା, କହିବେନି, ଯା ନା ବୋଲି କହିବେ।
କ'ଣ କହିବେ? ଯା ନା ବୋଲି କହିବେ। ମୁଁ ପଚାରୁଛି, ଆପଣଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଆପଣଙ୍କୁ ବାହାରିବାକୁ ପଡ଼ିବ। କେମିତି ପଚାରୁଛି ମୁଁ? ଡାକ୍ତରଟେ ଯାଉଛି ନା ନାହିଁ, ପୋଲିସଟେ ଯାଉଛି ନା ନାହିଁ, ନର୍ସଟେ ଯାଉଛି ନା ନାହିଁ? ସେମାନେ ଯଦି ଯାଉଛନ୍ତି, ମୁଁ କେତେଟା ଲୋକଙ୍କୁ ବୁଝିବା ପାଇଁ ଯାଇଛି? ମୁଁ ଗରିବ ବସ୍ତିକି ବର୍ତ୍ତମାନ ଗରିବ ଲୋକଟେ ଚାଉଳ ପାଉଛି, ଡାଲି ପାଉଛି, କିନ୍ତୁ ପନିପରିବାଟେ ପାଉନି। ମୁଁ କିଛି ପନିପରିବା ଲୋକଙ୍କୁ ସଂଗ୍ରହ କରି ନେଇଦେବି। ଗରିବ ଲୋକମାନେ ମାସ୍କଟେ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ମୁଁ ଲୋକଙ୍କୁ ମାସ୍କଟେ କିଣି ନେଇ ତାଙ୍କ ପାଖରେ ପହଞ୍ଚେଇବି। ମୁଁ ଯଦି କ୍ଷୀର ହେଇକି ରହିଥାନ୍ତି ଶ୍ରେଷ୍ଠତ୍ୱ ହେଇପାରିନଥାନ୍ତି। ମୁଁ କ୍ଷୀରରେ ଦହିରେ ପରିଣତ ହେଲି ବୋଲି ତ ଶ୍ରେଷ୍ଠତ୍ୱ ହେଲି ନା।
ଆଜ୍ଞା।
ମୁଁ ତାପରେ ପୁଣି ଦହିରେ ବଦଳି ରହିଗଲି ନାହିଁ, ଲହୁଣୀରେ ପରିବର୍ତ୍ତନ ହେଲି। ଲହୁଣୀରେ ରହିଗଲି ନାହିଁ, ମୁଁ କ୍ଷୀରରେ ନା କ'ଣ ଘିଅରେ ପରିବର୍ତ୍ତନ ହେଲି। ଏ ସଂସାରରେ ଯେଉଁମାନେ ପୋଡ଼ି ହେଇଛନ୍ତି, ଯେଉଁମାନେ ମାନେ ଚରିତ୍ର ରୂପ କଷ୍ଟ ରୂପକ ଏ ତା ଭିତରେ ରହିଛନ୍ତି, ସେମାନେ ଶ୍ରେଷ୍ଠତ୍ୱ ପାଇଛନ୍ତି
ହେଲେ ପରିମାର୍ଜିତ, ନିଜକୁ ଯେତେ ପରିମାର୍ଜିତ କରିବ ସେ ସେତେ ଭାବରେ ସେ ଶ୍ରେଷ୍ଠତା ପ୍ରତିପାଦନ ମଧ୍ୟ କରିପାରିବ।
ରହିବ।
ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ଯେତେବେଳେ ଗୋଟେ ଶିକ୍ଷା ଦେବେ, ସେତେବେଳେ ଶ୍ରେଷ୍ଠତା ପ୍ରତିପାଦନ ପାଇଁ ସେମାନେ ନିଜକୁ ଆଗେ କେମିତି ଗଢ଼ିବା ଦରକାର?
ଦେଖନ୍ତୁ, ମୋ କହିବା କଥା, ଜଣେ ଶିକ୍ଷକ ଶିକ୍ଷୟିତ୍ରୀର ପ୍ରଥମ କାମ ହେଲା ମୋର ବିଦ୍ୟାକୁ ମୁଁ ଯେତେ ଦେଇଦେବି।
ଆଜ୍ଞା,
ମା ତାର ଖାଦ୍ୟ ଦେଇସାରିଲା ପରେ ଶାନ୍ତି ଅନୁଭବ କରେ, ରଖିଲେ କଷ୍ଟ ଅନୁଭବ କରେ। ସେମିତି ଶିକ୍ଷକ ମଧ୍ୟ ଗୋଟେ ମା ଭଳି, ସିଏ ତାର ସନ୍ତାନକୁ ସବୁକିଛି ଦେଇଦେଉ। ସେ ଶିଷ୍ୟକୁ ସନ୍ତାନ କୁହାଯାଏ ନା ନାହିଁ?
ବହୁତ ସୁନ୍ଦର କଥା କହିଲେ ଆଜ୍ଞା।
ସବୁକିଛି ଦେଇଦେଉ। ମୁଁ ଯେତେ ମୁଁ ଲୁଚେଇକି ରଖିନି, ପାଠଟା ମୁଁ ପୁରା ପଢ଼େଇବି ତାକୁ, ପାଠ ସବୁ ଦେଇଦେବି। ଦେଲେ କମିବନି, ବଢ଼ିବ। ମୋର ବି କମିଲାନି, ତାର ବଢ଼ିଗଲା। ଲାଭଟା କେତେ ହେଲା ବୁଝୁଛନ୍ତି? ମୋର କମିଲାନି, କିନ୍ତୁ ତାର ବଢ଼ିଗଲା।
ଆଜ୍ଞା
ତ ମୁଁ ଏପରି କେହି ଲୋକ ନ ମିଳୁ ସେ କହିବନି ସେ ଲୋକଟା ଖରାପ ବୋଲି। ହଁ, କିଛି ଲୋକ ଖରାପ କହିବେ। ମନେକର ଭଲ ପୋଲିସ କି ଚୋର ରାଗନ୍ତି ନା ନାହିଁ ଆଜ୍ଞା? ଆରେ ସେ ଖରାପ କହିଲା। ଆପଣ ଜାଣିଛନ୍ତି ଯାତ୍ରା ପାର୍ଟିରେ ଯେଉଁମାନେ ସବୁ ମାନେ କରନ୍ତି, ଭିଲେନ୍ ରୋଲ୍ କରନ୍ତି, ତାଙ୍କୁ ଲୋକ ଏମିତି ଭାବପ୍ରବଣ ହେଇଯାନ୍ତି ଯେ ବେଳେବେଳେ ଜୋତା ଫୋପାଡ଼ନ୍ତି।
ଆଜ୍ଞା, ଜୋତା ଫୋପାଡ଼ନ୍ତି।
ତାହେଲେ ସେ ଠିକ୍ ପାଠ କରୁଛି ନା ନାହିଁ? ଆଁ ଠିକ୍ ପାଠ କରୁଛି ତ ଲୋକ ଦର୍ଶକ
ନିହାତି ଭାବରେ ଯେଉଁମାନଙ୍କର ଅଭିନୟଟା ଭଲ ଥାଏ, ତାକୁ ସେତେବେଳେ ଖଳନାୟକର ସେତେବେଳେ ଯେତେବେଳେ ତାକୁ ଗାଳି ପଡ଼େ, ଜାଣିବେ ଯେ ତାର ଅଭିନୟଟା ହିଁ ଭଲ ଥାଏ।
ଭଲ ହେଇଛି।
ଆଜ୍ଞା,
ସେବେଳେ ତୁମେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଏତେ କଠୋର ହେଇକି କାମ କର, ଲୋକେ ତୁମକୁ ଗାଳି ଦିଅନ୍ତୁ, କିନ୍ତୁ ତୁମେ ତୁମ ସତ୍ୟ ପଥରୁ କେବେ ବିଚଳିତ ହୁଅ ନା। ଲୋକ ସେତେବେଳେ ନିନ୍ଦା କରିବେ। ଆଉ ଲୋକ ତ ବଡ଼ ସୁନ୍ଦର ଚରିତ୍ର ଆଜ୍ଞା। ଯଦି ଆପଣ ଦେଲେ, କିଛି ଲୋକ ଅଛନ୍ତି ନା ସେମିତି, ଯଦି ଆପଣ ଦେଲେ କହିବେ ଦାତା କହିବେ, ନଦେଲେ କୃପଣ କହିବେ।
କୃପଣ କହିବେ।
ଯଦି ଭଲ କହିକି ଲୋକଙ୍କୁ ବୁଝେଇଥିଲେ କହିବେ କୁଆ ସବୁ ଜାଣିଛି ବୁଝେଇଥିଲେ, ନ କହିଲେ କହିବେ ତଳ ମୁହାଁ କିଛି ଜାଣିନି, ଏ କଥା କହିବେ ନା ନାହିଁ? କିନ୍ତୁ ଆପଣ ଗୋଟେ କଥା ବୁଝିଥାନ୍ତୁ, ଯେଉଁ ଲୋକ ତୁମକୁ କହିବେ ତମ ଦ୍ୱାରା ହେବ ନାହିଁ, ନିନ୍ଦା କରିବେ, ତମେ କାଲି ସକାଳେ ଗୋଟେ ସଫଳତା ଶ୍ରେଷ୍ଠତ୍ୱ ପାଇସାରିଲା ପରେ ଲୋକ କ'ଣ କହିବେ ଜାଣିଛନ୍ତି ନା? ଆମେ ବା ଜାଣିଥିଲୁ ତା ପାଖରେ କଳା ଥିଲା, କରୁଥିଲା।
ଥିଲା ଆଜ୍ଞା।
ଲୋକ ସାଙ୍ଗେ ସାଙ୍ଗେ ଏଣ୍ଡ ଭଳି ରଙ୍ଗ ବଦଳେଇ ଦିଅନ୍ତି ଆଜ୍ଞା।
ଲୋକଙ୍କ ମୁହଁରେ ସବୁ ପ୍ରକାର ସମ୍ଭବ। ଆଜ୍ଞା
ତେଣୁ ମୋଟ କଥା ହେଉଛି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଉପରକୁ ଉଠ, ଉପର ପାହାଚକୁ ଦେଖ, ତଳ ପାହାଚକୁ ଛାଡ଼।
ଆଜ୍ଞା। ତେବେ ଆମେ ଘରୁ ନ ବାହାରିକି ଆମେ କେମିତି ପରାମର୍ଶ ଦେଇପାରିବା ଲୋକମାନଙ୍କୁ ଯେ ତାଙ୍କର ମାନେ କେମିତି ସେମାନେ ଭଲରେ ରହିପାରିବେ, କେମିତି ସେମାନଙ୍କର ଆଜିକାଲି ସେମାନେ ଅର୍ଥ ଯେଉଁମାନେ କିଛି ବି ସଞ୍ଚିତ କରି ରଖିଥିଲେ 2-3 ମାସ 6 ମାସ ଆସିକି ହେଇଗଲାଣି, ଯେଉଁଟାକି ତାଙ୍କର ଅର୍ଥ ମଧ୍ୟ ସରିଗଲାଣି। ତ ସେତେବେଳେ ମଧ୍ୟ ତାଙ୍କର ଯେହେତୁ ତାଙ୍କ ପାଖରେ ପୁଞ୍ଜି ନାହିଁ, ତେଣୁ ଯେଉଁମାନଙ୍କ ପାଖରେ ପୁଞ୍ଜି ଅଛି ସେମାନେ ତାଙ୍କ ପୁଞ୍ଜିରୁ ବଳକା ଜିନିଷ ଗରିବ ଲୋକଙ୍କୁ ଦାନ କରିବା ଦରକାର କି?
ଆରେ ଦାନ ପ୍ରବୃତ୍ତି ନଥିଲେ ଥିଲେ ବି ଦେବେନି ତ। ଦାନ କରିବା ପାଇଁ ସେ ମାନସିକତା ରହିବା ଦରକାର। ଆପଣ ଜାଣିଛନ୍ତି ଦାନ କରିବା ପାଇଁ ମାନସିକତା କ'ଣ?
କିନ୍ତୁ ଏଇ ସମୟରେ ତ ଦାନ କରିବା ନିହାତି ଦରକାର।
କେମିତି କରିବେ? ମାନସିକତା ଥିଲେ ଦେବେ ନା, କେମିତି ଦେବେ? ମୋ କଥା ବୁଝୁନି। ମାନସିକତା ଯାହାର ନଥିବ ସେ କ'ଣ ଭାବିବେ ଜାଣିଛନ୍ତି ନା, ରେ ତୁ ସେରେ ଚାଉଳ ଦେଇଦେଉଛୁ, ଆମେ କାଲି ମାସକ ପରେ ଯଦି ଚାଉଳ ନ ମିଳିଲା ଖାଇବା କ'ଣ?
ଆପଣ ଜାଣିଛନ୍ତି, ଶେଷ ଉଦାହରଣଟା ଦେଉଛି ମୁଁ, ଗୋଟେ ଉଦାହରଣଟେ ଦେଉଛି, ବହୁତ ଉଦାହରଣ ଅଛି ଏମିତି। ମାନେ ଦୁର୍ଭିକ୍ଷ ସମୟ, ଅତ୍ୟନ୍ତ ମାନେ ହାହାକାର ପଡ଼ିଛି। ଏଇ ସମୟରେ ବ୍ରାହ୍ମଣ ପରିବାରଟେ 3 ଦିନ ହେଲା ଖାଇନି। ଚତୁର୍ଥ ଦିନ ଗାଁରେ ବୁଲିଲା ଭିତରେ ତାକୁ ଗୋଟେ ଛତୁଆ ମିଳିଲା। 4 ଜଣ, ସ୍ୱାମୀ, ସ୍ତ୍ରୀ, ପୁଅ, ବୋହୂ, 4 ଜଣ।
ଆଜ୍ଞା ଆଜ୍ଞା
ଛତୁଆକୁ ଚାରି ଗୋଳେଇ ଦେଇକି ଚାରି ଭାଗ କରିଦେଲା, ଚାରିଟି ପତ୍ର ରଖିଛି। ଗୋଟେ ଦରିଦ୍ର ଲୋକଟା ଆସି ମାଗିଲା, କହିଲା, ଆଜ୍ଞା, 4 ଦିନ ହେଲା ମୁଁ ଖାଇନି, ମୋତେ ଦିଅନ୍ତୁ।
ହୁଁ
ସ୍ୱାମୀଟି କହିଲା, ତୁ ଖାଇଦେ, ଆଉ 3 ଜଣ ଖାଆନ୍ତୁ। ସ୍ୱାମୀଟି ଦେଲା। ସେ କହିଲା, ମୋତେ ପୁଣି ଭୋକ ଲାଗୁଛି। ସ୍ତ୍ରୀ ଦେଇଦେଲା। ପୁଣି ଭୋକ ଲାଗୁଛି କହିଲା, ପୁଅ ଦେଇଦେଲା। ପୁଣି ଭୋକ ଲାଗୁଛି କହିଲା, ବୋହୂ ଦେଇଦେଲା। ଆପଣ ବୁଝୁଛନ୍ତି?
ଆଚ୍ଛା।
ଲୋକଟି ଖାଇସାରି ଚାଲିଗଲା। ଚାଲିଗଲା ପରେ 4 ଜଣ ଯେଉଁ ଛତୁଆଟା ହାତରେ ଧରିଥିଲେ, ସେଇ ପାଣିଟାକୁ ଧୋଇଲେ।
ଆଚ୍ଛା।
ଧୋଇଦେଲା ପରେ ଯେଉଁ ପାଣି ପଡ଼ିଲା, ଗୋଟେ ନେଉଳ ସେ ବାଟେ ପଳେଇଗଲା।
ହୁଁ ହୁଁ
ନେଉଳଟାର ଅଧା ସୁନା ହେଇଗଲା। ଏଇଟା ମହାଭାରତର ବର୍ଣ୍ଣନା। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ କୃଷ୍ଣ କହିଲେ, ନେଉଳକୁ ଦେଖି କହିଲେ, ଆଉ ଅଧା କାମ ସେ ଖୋଜୁଛି, ସେଇଭଳିଆ ପବିତ୍ର କାମ କିଏ କହିଲେ ମୁଁ ଅଧା ସୁନା ହେବ।
ବହୁତ ସୁନ୍ଦର ବଢ଼ିଆ।
ତାମାନେ କେଡ଼େ ବଡ଼ ସୁନ୍ଦର କାମ ବୁଝୁଛ ନା?
ହୁଁ ହୁଁ
4 ଦିନ ସିଏ ଖାଇନି, 4 ଦିନ ଜଣେ ଦରିଦ୍ର ଖାଇନି। ଛତୁଆଟାକୁ 4 ଜଣ ଭାଗ କରିକି ଦେଇଦେଲେ, ସେ ଖାଇଲେ। ଏଇଟାକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଗୋଟେ ଗୋଟେ କଷଟି ପଥରରେ କଷି ହେବାକୁ ପଡ଼େ, ଗୋଟେ ଗୋଟେ ପରୀକ୍ଷା ପଡ଼େ। ସେ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହୁଏ ସେ ଯାଏ। ତେଣୁ ସେ ପରୀକ୍ଷାକୁ ଯେ ସ୍ୱୀକାର କରେ, ସାହସର ସହିତ ସ୍ୱାଗତ କରେ, ସେ ଜୀବନର ଲକ୍ଷ୍ୟପଥ ପାଏ, ଯିଏ ଶ୍ରେଷ୍ଠ ହୁଏ।
ସେ ଜୀବନରେ ହିଁ ଲକ୍ଷ୍ୟବାନ ହେଇପାରେ। ତେବେ ଗୁରୁଜନମାନଙ୍କର ଆଶୀର୍ବାଦରୁ ମଧ୍ୟ ଶ୍ରେଷ୍ଠତା ପ୍ରାପ୍ତି ହେଇପାରେ କେମିତି?
ନିଶ୍ଚିତ ଗୁରୁଜନମାନଙ୍କର ଶିକ୍ଷା ନହେଲେ ଚାଲିବା କେମିତି?
ଆଜ୍ଞା
ତେଣୁ ଗୁରୁଜନମାନଙ୍କର ଆଶୀର୍ବାଦ ମାନେ କ'ଣ? ଗୁରୁଜନମାନଙ୍କର ଭଲ ଗୁଣ ଗୁଡ଼ିକ ମୋ ପାଖକୁ ଆସୁ।
ଆଜ୍ଞା,
ଯଦି ବି ଗୁରୁଜନମାନଙ୍କ ପାଖରେ କିଛି ଦୋଷ ତ୍ରୁଟି ଅଛି, ନମସ୍ତେ କରି କହିବେ, ଆଜ୍ଞା ଆପଣ ଟିକେ ପରିବର୍ତ୍ତନ କରିଦିଅନ୍ତୁ। ଯଦି ପରିବର୍ତ୍ତନ ନ କଲେ ମୋର ଗ୍ରହଣ କରିବାର ନାହିଁ। ଶାସ୍ତ୍ରରେ କୁହାଯାଇଛି ଗୁରୁଜନଙ୍କର ଅନବଦ୍ୟ କାମକୁ ମଧ୍ୟ ଗ୍ରହଣ କରେ। ଜାନି ଅନବଦ୍ୟାନି, ମୁଁ ଯଦି କିଛି ଖରାପ କଥା କହୁଛି ମୋ କଥା ମାନିବ ନାହିଁ, ଯେଉଁଟା ଠିକ୍ କହୁଛି ମୋ କଥା ମାନିବ।
ନିହାତି ଭାବରେ ବହୁତ ଭଲ କଥା କହିଲେ। ତେବେ ଆଜିର ଯୁବ ସମାଜ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ତେଣୁ ସେମାନଙ୍କର ଶ୍ରେଷ୍ଠତା ପ୍ରାପ୍ତ ପାଇଁ ଗୁରୁଜନମାନଙ୍କର ଆଶୀର୍ବାଦ ନେବା ମଧ୍ୟ ନିହାତି ଦରକାର। ତେବେ ସାର୍, ଆପଣ ଏଇ ସମ୍ପର୍କରେ ଏଇ ଯେଉଁ ବିଷୟଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଥିବାରୁ, ଆମ କାର୍ଯ୍ୟକ୍ରମରେ ଆପଣ ସହଯୋଗ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଶ୍ରେଷ୍ଠତା ପ୍ରତିପାଦନ ଆପଣ କରିପାରିବେ ଯଦି ନିଜର କର୍ମଗୁଣକୁ ଠିକ୍ ରଖିବେ।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିପ୍ରେସନ୍, ଅବସାଦ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ମଧୁସ୍ମିତା ଭଉଣୀ। ପ୍ରଥମେ ଆମେ ଆରମ୍ଭ କରିବା ଉଦରୀୟ ଶ୍ୱସନ ବା ଷ୍ଟୋମାକ୍ ବ୍ରିଦିଂ, ତାକୁ ଆବଡୋମିନାଲ ବ୍ରିଦିଂ ବି କହନ୍ତି। ଆପଣ ଯେତେବେଳେ ପବନ ନେବେ, ଭିତରକୁ ପବନ ନେବେ, ସେତେବେଳେ ପେଟଟା ଫୁଲି ଉଠିବ। ପୁଣି ଯେତେବେଳେ ଛାଡ଼ିବେ, ପେଟଟାକୁ ଧୀରେ ଧୀରେ ଭିତରକୁ ନେବେ। ବିନା ହାତ ସହାୟତାରେ ମଧ୍ୟ ଆପଣ ଅଭ୍ୟାସ କରିପାରନ୍ତି। ଯଦି ପେଟଟା ଦେଖିବେ ଆପଣ ଯେତେବେଳେ ଭିତରକୁ ନେଉଛନ୍ତି ବାହାରକୁ ଫୁଲି ଉଠୁନାହିଁ, ସେତେବେଳେ ଆପଣ ହାତଟା ଦେଲେ ଭଲ ହେବ। ତାପରେ ପୁଣି ଯେତେବେଳେ ଛାଡ଼ିବେ ଆପଣ ପୁଣି ପେଟଟାକୁ ଟିକେ, ତେଣୁ ଡାହାଣ ହାତଟାକୁ ପେଟ ଉପରେ ରଖନ୍ତୁ, ଭିତରକୁ ପବନ ନେବା, ପେଟ ଫୁଲିବ। ପୁଣି ଯେତେବେଳେ ଛାଡ଼ିବା ପେଟଟା ଭିତରକୁ ଯିବ। ଡାହାଣ ହାତ, ଆପଣ ଯେଉଁ ହାତ ଅଛି ତାକୁ ମୁଦ୍ରାରେ ରଖନ୍ତୁ, ଜ୍ଞାନ ମୁଦ୍ରା, ଚିନ୍ ମୁଦ୍ରା ବା ଆପଣ ଯେକୌଣସି ମୁଦ୍ରାରେ ରଖିବେ। ଏହି ଅଭ୍ୟାସ ଦ୍ୱାରା ଆମେ କ'ଣ ହେବ ନା, ଯେଉଁ ଅମ୍ଳଜାନ ଆମେ ନେଉଛେ, ପ୍ରାଣଶକ୍ତି, ଜୀବନ ବାୟୁ ଅପରିଷ୍କାର ରକ୍ତ ସହ ସେ ମିଶିବ। ଅପରିଷ୍କାର ରକ୍ତ ସହ ମିଶିଲେ ପରିଷ୍କାର ହୋଇକି ରକ୍ତ ଆମ ପୁରା ଶରୀରରେ ସେ ଖେଳେଇ ହେଇଯିବ। ତାହାଦ୍ୱାରା କ'ଣ ହେଉଛି ନା, ଆମର ପ୍ରତ୍ୟେକ ଶରୀରର ଯେଉଁ କୋଷ ଗୁଡ଼ିକ ଜାଗ୍ରତ ହେବ, ଆମ ରିଚାର୍ଜ ହେବ। ତେଣୁ ପ୍ରାଣଶକ୍ତି ସାରା ଶରୀରରେ ସଞ୍ଚାରିତ ହେବ। ଏହି ଅଭ୍ୟାସ ଆପଣ ଯେତେ ସମୟ ପାରିବେ ଅଭ୍ୟାସ କରିପାରିବେ, କିଛି ଏହାର କଣ୍ଟ୍ରାଡିକ୍ସନ୍ ବା ବିପରୀତ ସୂଚନା ନାହିଁ। ଆଖି ବନ୍ଦ ରଖିକି ଆପଣ ଅଭ୍ୟାସ କଲେ ଭଲ ହେବ। ପୁରା ମନକୁ ଅଭ୍ୟାସରେ ରଖନ୍ତୁ। ମନେ ରଖିଥିବେ ସବୁବେଳେ ମେରୁଦଣ୍ଡର ହାଡ଼ ସିଧା ରହିବ, ସ୍ପାଇନାଲ କର୍ଡ଼ ଷ୍ଟ୍ରେଟ୍ ରହିବ। ପୁରା ଶରୀରକୁ ଢିଲା ଛାଡ଼ିବେ, ପୁରା ଟାଇଟ୍ ରହିବନି। ଆପଣ ଯଦି ଟାଇଟ୍ ରଖିବେ ଶରୀରକୁ, ପ୍ରାଣଶକ୍ତି ବା ରକ୍ତ ସଞ୍ଚାଳିତ ଠିକ୍ ହିସାବରେ ହେବନି। ତେଣୁ ଯେତେବେଳେ ବସିବେ ଆପଣ ଆଖି ଆରାମରେ ବନ୍ଦ କରିବେ, ଓଠ ଆରାମରେ ବନ୍ଦ ରହିବ, ଆଉ ଜୋରରେ ନେବେନି କି ଧୀରେ ନେବେନି, ବେଶୀ ପ୍ରେସର ଦେବେନି। ମନେ ରଖିଥିବେ ଏଇ ଯେଉଁ ଉଦରୀୟ ଶୋଷଣରେ ଆପଣ ଯେତେବେଳେ ଭିତରକୁ ପବନ ନେବେ, ପେଟଟା ବାହାରକୁ ଫୁଲି ଉଠୁଥିବ, ଯେତେବେଳେ ଛାଡ଼ିବେ ପେଟଟା ଭିତରକୁ ଯାଉଥିବ। ଏଇ ଅଭ୍ୟାସରେ ଏଇ ଜିନିଷଟା ହିଁ ଧ୍ୟାନ ଦେଇକି ରଖିବେ। ଆମେ ଶେଷ କରିବା ଅଭ୍ୟାସ। ଦି ହାତ ପାପୁଲି ପୁଣି ମୁଦ୍ରାରେ ରଖିବା ଦି ଆଣ୍ଠୁରେ। ଏଇଟା ହେଉଛି ଜ୍ଞାନ ମୁଦ୍ରା, ତଳକୁ ରଖିଲେ, ଆଉ ଏଇଟା ହେଉଛି ଚିନ୍ ମୁଦ୍ରା। ଜ୍ଞାନ ମୁଦ୍ରା ନଲେଜ ଗେସ୍ଚର, ତାକୁ ନଲେଜ ଜ୍ଞାନ ଉଦୟ ହୁଏ ସେଇଥିରେ।
ଆଉ ଯଦି ଆପଣ ହାଲିଆ ଲାଗୁଛି, ଆପଣ ଧ୍ୟାନରେ ବସିପାରୁନାହାନ୍ତି, ନିଦ ଲାଗୁଛି, ତାହେଲେ ଆପଣ ଚିନ୍ ମୁଦ୍ରା ରଖିଲେ ଭଲ। ବର୍ତ୍ତମାନ ଆମେ ଅଭ୍ୟାସ କରିବା କପାଳଭାତି। କପାଳଭାତିରେ ଆପଣ କ'ଣ କରିବେ ନା ଜୋରରେ ଛାଡ଼ିବେ, ଆଉ ଯେତେବେଳେ ଜୋରରେ ଛାଡ଼ିବେ ଆପଣ ପେଟଟା ଭିତରକୁ ଯିବ। ସୋ ବର୍ତ୍ତମାନ ଆମେ କପାଳଭାତି ଅଭ୍ୟାସ କରିବା, କେବଳ ଖାଲି ଆମେ ଛାଡ଼ିବା, ନେବା କଥା ଚିନ୍ତା କରିବା ନାହିଁ। ଓକେ, ସୋ ପ୍ରଥମେ ଆମେ ଅଭ୍ୟାସ କରିବା ଡାହାଣ ହାତଟାକୁ ନାକପୁଡ଼ାରେ ବନ୍ଦ କରିବା, ହେଲା ତ? ବାସ୍, ଆମେ କ'ଣ କରିବା ନା 20 ଥର ଏକ୍ସେଲ୍ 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 ବାହାରକୁ ଛାଡ଼ିବା ଫୋର୍ସଫୁଲି, ହେଲା ତ? ଏମିତି ଆମେ 20 ଥର କରିବା। ଦେଖନ୍ତୁ, ପ୍ରଥମେ ଆମେ 20 ଥରରୁ ଆରମ୍ଭ କରିବା, 7 ଦିନ ପର୍ଯ୍ୟନ୍ତ କରିବା। ତାପରେ ଯେତେବେଳେ ଜାଣିପାରିଲେ ଯେ ନା ଆମର ଶକ୍ତି ବଢ଼ିଲା, ଆମେ ଅଧିକା କରିପାରିବା, ତାହେଲେ ଆମେ 30 ଥର କରିବା। କିନ୍ତୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିବା ନାହିଁ, ଦିନେ କରିକି 2 ଦିନ ଏମିତି ପରିବର୍ତ୍ତନ କରିବା ନାହିଁ। ଆମେ 7 ଦିନ ସମୟ ନେବା। ତାପରେ ଦେଖିଲେ ଯଦି ଭଲ ଏମିତି ହେଇକି ତାପରେ 40 ଥର, ତାପରେ 50 ଥର, ତାପରେ 60 ଥର, ଏମିତି ଆମେ 100 ଥର ପର୍ଯ୍ୟନ୍ତ ଆମେ ଏଟାକୁ ଅଭ୍ୟାସ କରିପାରିବା। ତେଣୁ ଆମର ପୁରା ରକ୍ତଟା କ'ଣ ହେଉଛି ନା ଅକ୍ସିଡାଇଜିଂ ବ୍ଲଡ଼ ପୁରା ମୁଣ୍ଡକୁ ଉଠୁଛି, ତେଣୁ ମୁଣ୍ଡ ଭିତରେ କିରି ପୁରା ପରିଷ୍କାର କରୁଛି। ଏ ପ୍ରାଣାୟାମରେ ଯାଏ ବା ଷଟ୍କ୍ରିୟା ଅଛି ଆମ ଶରୀରକୁ ଶୋଧନ କରିବା ପାଇଁ, ତା ଭିତରେ ମଧ୍ୟ ବି କପାଳଭାତି ଯାଏ। ପୁଣି ସରିଲା ପରେ ପୁଣି ହାତ ନେଇ ଆସ, ଟିକେ ପୁଣି ଆଖି ବନ୍ଦ କରିକି ପୁଣି ରିକଭରି କର, ଷ୍ଟମାକ୍ ବ୍ରିଦିଂ କରିବା। ପୁଣି ଆପଣ ମନେ ରଖିଥାନ୍ତୁ, ଯେତେବେଳେ କରିବେ କପାଳଭାତି, ଆପଣ 20 ଥର କରନ୍ତୁ ବା 30 ଥର କରନ୍ତୁ ନିଜ କାପାସିଟି ଅନୁସାରେ। ସରିଲା ପରେ ପୁଣି ଆଉଥରେ ଆପଣ ରିଲାକ୍ସ ହେଇକରି ଟିକେ ଷ୍ଟୋମାକ୍ ବ୍ରିଦିଂ କରିବେ। ଷ୍ଟୋମାକ୍ ବ୍ରିଦିଂଟା ଏଥିପାଇଁ କରାଯାଏ ଯେ ଆମେ ବାହାରକୁ ଛାଡ଼ୁଛେ, ଯେଉଁ ଶକ୍ତି ଖର୍ଚ୍ଚ ହେଲା ପୁଣି ତାକୁ ରିକଭରି କରିବାକୁ ପଡ଼ିବ। ଷ୍ଟୋମାକ୍ ବ୍ରିଦିଂ କରିସାରିଲା ପରେ ଯେତେବେଳେ ଆପଣ ଭଲ ଲାଗିବ ପୁଣି ଏମିତି କରିକିରି 3 ରାଉଣ୍ଡ କରିବେ। ତାପରେ ଆମେ ବାଁ ପଟ ହାତ କରିବା, ହେଲା? ବାଁ ହାତ ନେଇକରି ବାଁ ବୁଢ଼ା ଆଙ୍ଗୁଠି ନେଇକରି ନାକ ବନ୍ଦ କରିବା, ଆଖି ବନ୍ଦ ରଖିଥିବା। ପୁଣି ସେମିତି 20 ଥର କରିବା। ମଧୁସ୍ମିତା, ତମେ ଅଭ୍ୟାସ କର। ଦେଖନ୍ତୁ, ଏଇଥିରେ କ'ଣ ହେଉଛି ନା ଆମର ଆପଣ ଜାଣିଥିବେ ଯେଉଁ ଅଧକପାଳି ହେଉ ବା ମୁଣ୍ଡ ଭିତରେ ଯଦି ଯେଉଁ ନର୍ଭ ଅଛି, ବହୁତ ସଫ୍ଟ ନର୍ଭ, ଏଇଟା ସବୁ ଟାଣ ନର୍ଭ ଟିକେ ନାକୁ, ମୁଣ୍ଡ ଭିତରେ ବହୁତ ସଫ୍ଟ, ତା ଭିତରେ ବେଳେବେଳେ ରକ୍ତ ଜମାଟ ବାନ୍ଧି ଯାଇଥାଏ। ତେଣୁ କପାଳଭାତି କରିବା ଦ୍ୱାରା କ'ଣ ହେଉଛି ନା ଆମେ ଯେତେବେଳେ ପୁସ୍ କରୁଛେ ସେ ରକ୍ତ ଗୁଡ଼ାକ ଖେଳେଇ ହେଇଯିବ ନା। ଆମେ ବ୍ରେନ୍ ଅପରେସନ୍ ଯେଉଁ ହୁଏ ବହୁତ ଏକ୍ସପେନ୍ସିଭ୍ ଆଉ ଡେଞ୍ଜର ମଧ୍ୟ, ହାର୍ମଫୁଲ୍ ମଧ୍ୟ। ତେଣୁ କପାଳଭାତି ଦ୍ୱାରା ଆପଣଙ୍କର ଯେଉଁ ବ୍ରେନ୍ ସେଲ୍ସ ଗୁଡ଼ା ଜାଗ୍ରତ ହେଇଯିବ ଆଉ ରକ୍ତ ସଞ୍ଚାଳିତ ହେଇଯିବ ସେ ଯେଉଁ ନର୍ଭ ଅଛି ତା ଭିତରେ। ତେଣୁ ବେଳେବେଳେ ମାନେ ବହୁତ ଉପକାର ମିଳିଥାଏ ରକ୍ତ। ଆଚ୍ଛା, ଦି ହାତ ନେଇ ଆସିବା ଆଣ୍ଠୁ ଉପରକୁ। ବର୍ତ୍ତମାନ ଆମେ ଡାହାଣ ପୁଡ଼ା ବନ୍ଦ କରିକି ଅଭ୍ୟାସ କଲେ, ବାଁ ପୁଡ଼ା ଅଭ୍ୟାସ କରି ବନ୍ଦ କଲେ। ପ୍ରପରଲି ଯେଉଁ ପ୍ରକୃତ କପାଳଭାତି ଯେଉଁ ଅଛି କ'ଣ ହେଉଛି ନା ଦି ପୁଡ଼ା ଯାକ ସମାନ ହିସାବରେ କରିବା। ବର୍ତ୍ତମାନ ଆମେ ଦି ନାକ ପୁଡ଼ାରେ ଏକା ସାଙ୍ଗରେ ଅଭ୍ୟାସ କରିବା। ଆରମ୍ଭ କରିବା ସେମିତି 20 ଥର। 20 ଥର ସରିଲା ପରେ ପୁଣି ଆପଣ ରିଲାକ୍ସ ହେଇକରି ଷ୍ଟମକ୍। ମୁଁ କାହିଁକି କହୁଛି ଯେ ଆପଣ 20 ଥର ଅଭ୍ୟାସ କରିବେ, 30 ଥର ଅଭ୍ୟାସ କରିବେ, 40 ଥର ଅଭ୍ୟାସ କାହିଁକି କହୁଛି? ଦେଖନ୍ତୁ, ଆମ ଶରୀରରେ ଗୋଟେ ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ଅଛି, ମାନେ ଅଟୋମେଟିକ୍ ଚାଲିଛି। ଆମର ଯେଉଁ ନିଶ ଉଠିବା, ବାଳ ବଢ଼ିବା, ନଖ କଅଁଳିବା ବା ଆଖି ମିଟିଙ୍ଗା ମାରିବା, ଏମିତି କେତେଟା ଜିନିଷ ଅଟୋମେଟିକ୍ ହେଉଛି। ଆମେ ଯଦି ପ୍ରପରଲି ତାକୁ ଟ୍ରେନ୍ ଅପ୍ ନ କରାଇବା, ମାନେ ତାକୁ ଠିକ୍ ହିସାବରେ ଯଦି ପ୍ରାକ୍ଟିସ୍ ନ କରିବା, ଧର ମୁଁ ଆଜି ଅଭ୍ୟାସ କଲି 20ଟା, କାଲି କଲି 30ଟା, ପରଦିନ କଲି 40ଟା, ତାହେଲେ କ'ଣ ହେବ, ଯେଉଁ ସବକନସିୟସ୍ ମାଇଣ୍ଡ ଅଛି ବା ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ଅଛି ସେ କନଫ୍ୟୁଜ୍ ହେଇଯିବ, ମାନେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ। ଆମକୁ ପ୍ରପରଲି ତାକୁ ଟ୍ରେନ୍ କରିବାର ଅଛି। ତେଣୁ ଧୀରେ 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 ଯିବା, ବିଚଳିତ ନ ହେଇକି ସ୍ଥିର ଭାବରେ ମନ ସ୍ଥିର ରଖି ଧୀରେ ଧୀରେ କଲେ ସେ ଟ୍ରେନ୍ ହେବ, ଆମେ ପ୍ରକୃତ ରେଜଲ୍ଟ ପାଇପାରିବା। ହେଲା, ଆମେ ବର୍ତ୍ତମାନ ଭସ୍ତ୍ରିକା ପ୍ରାଣାୟାମ ଅଭ୍ୟାସ କରିବା। ସୋ ଭସ୍ତ୍ରିକା ଆଉ କପାଳଭାତି ମଧ୍ୟରେ ଟିକେ ମାନେ ପାର୍ଥକ୍ୟ ରହିଛି, ଭେଦ ରହିଛି। ଆମେ କପାଳଭାତିରେ କ'ଣ କରୁଥିଲେ ନା ଜୋରରେ ଛାଡ଼ୁଥିଲେ, ନବାଟା ଅଟୋମେଟିକ୍ ଆସୁଥିଲା, ତା ମନକୁ ମନ ଆସୁଥିଲା। ଭସ୍ତ୍ରିକାରେ ଆମେ କ'ଣ କରିବା ନା ନବା ଆଣିବା ଦୁଇଟାକୁ ଫୋର୍ସଫୁଲି ହେବ, ମାନେ ଏମିତି ସାଉଣ୍ଡ, ଦୁଇଟା ସାଉଣ୍ଡ, କିନ୍ତୁ କପାଳଭାତିରେ ଗୋଟେ ପ୍ରକାର ସାଉଣ୍ଡ ଆସୁଥିଲା। ମଧୁସ୍ମିତା, ଆମେ ଅଭ୍ୟାସ କରିବା, କିନ୍ତୁ ମନେ ରଖିଥିବା ଆମେ ଯେତେବେଳେ ଅଭ୍ୟାସ କରିବା ପେଟଟା ସବୁବେଳେ ଯେତେବେଳେ ଆମେ ଭିତରକୁ ନେଉଛେ ପେଟଟା ବାହାରକୁ ଆସୁଥିବ ଛାଡ଼ିଲା ବେଳକୁ। ଯଦି ଆପଣ ସେଇ ମନକୁ ମନ କରିପାରୁନାହାନ୍ତି ତାହେଲେ ଆପଣ ହାତର ସହାୟତା ନେଇପାରନ୍ତି, ଡାହାଣ ହାତ ପେଟ ଉପରେ ରଖିପାରନ୍ତି। ଆପଣ ଯେତେବେଳେ ଛାଡ଼ିବେ ପେଟଟାକୁ ପୁସ୍ କରିବେ, ଭିତରେ ଯେତେବେଳେ ନେବେ ହେଲା, ତାହେଲେ ଆଖି ବନ୍ଦ କରିକି ସେମିତି 20 ଥର ଆମେ ଅଭ୍ୟାସ କରିବା। ମଧୁସ୍ମିତା, ଆମେ ଅଭ୍ୟାସ କରିବା, ଆଖି ବନ୍ଦ କରିଦେବା, ରିଲାକ୍ସ ପୁରା, ସ୍ପାଇନାଲ କର୍ଡ ଷ୍ଟ୍ରେଟ୍, ଭିତରକୁ ପବନ ନେବା ଛାଡ଼ିବା, ନେବା ଛାଡ଼ିବା, ଜୋରସେ ନେବା ଛାଡ଼ିବା, ଜୋରସେ ନେବା ଛାଡ଼ିବା।
20 ଥର କରିବା ଆମେ। ତେଣୁ କପାଳଭାତିରେ ଆମେ କ'ଣ କରୁଥିଲେ ନା, ଆମେ ଅଙ୍ଗାରକାମ୍ଳ ଗୁଡ଼ାକ ବହୁତ ଛାଡ଼ୁଥିଲେ, କିନ୍ତୁ ଅକ୍ସିଜେନ୍ ଆମେ କମ୍ ନେଉଥିଲେ। କିନ୍ତୁ ଭସ୍ତ୍ରିକାରେ କ'ଣ ହେଉଛି ନା, ଆମେ ଅଙ୍ଗାରକାମ୍ଳ ବି ଛାଡ଼ୁଛେ ଆଉ ଅମ୍ଳଜାନ ବି ନେଉଛେ ସଫିସିଏଣ୍ଟ। ଏଇ ଯେଉଁ କପାଳଭାତି ଭସ୍ତ୍ରିକା ମାନେ ଆମ ଶରୀରକୁ ପ୍ରାଣ ସହିତ ସଞ୍ଚାରିତ କରିବା ସହିତ ଆମ ବଡ଼ିଟାକୁ ବି ପ୍ୟୁରିଫାଏ କରନ୍ତି। ତେଣୁ କପାଳଭାତି ଆମ ଶରୀର ଶୋଧନ କ୍ରିୟାରେ, ଷଟ୍କ୍ରିୟାରେ ମଧ୍ୟ ଏହାକୁ ରଖାଯାଇଛି। ଆଜି ଆମେ ଡିପ୍ରେସନ୍ ପାଇଁ ଉଦରୀୟ ଶୋଷଣ, ଆବଡୋମିନାଲ ବା ଷ୍ଟୋମାକ୍ ବ୍ରିଦିଂ ଅଭ୍ୟାସ କଲେ, ଦ୍ୱିତୀୟରେ କପାଳଭାତି, ତୃତୀୟରେ ଭସ୍ତ୍ରିକା ଅଭ୍ୟାସ କଲେ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଏହାକୁ ଅଭ୍ୟାସ କରିବେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ଆମର ଯୋଗ କାର୍ଯ୍ୟକ୍ରମ। ଆଶା କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।